ଚେନ୍ନାଇରେ ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ବିରୋଧୀ ଗୋଷ୍ଠୀଙ୍କ ମେଳି। ଏଥିରେ ଯୋଗଦେଇ ପ୍ରଥମ ଥର ପାଇଁ ବିଜେପି ବିରୋଧରେ ଷ୍ଟାଣ୍ଡ ରଖିଲା ବିଜେଡି। ନବୀନ ଦେଲେ ବିରୋଧୀ ବିବୃତ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ଆୟୋଜିତ ବୈଠକରେ ତାମିଲନାଡୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼ ସହ ଓଡ଼ିଶାର ନେତାମାନେ ଯୋଗ ଦେଇଛନ୍ତି। ବିଜେଡି ପକ୍ଷରୁ ସାମିଲ ହୋଇଥିଲେ ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକ। ଭିଡିଓ ବାର୍ତ୍ତା ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ଜନସଂଖ୍ୟା ଏକମାତ୍ର ଆଧାର ହେବା ଅନୁଚିତ। ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣରେ ଅଗ୍ରଣୀ ଭୂମିକା ନେଇଛି। ଯଦି ସୀମା ନିର୍ଦ୍ଧାରଣରେ ସାଂସଦ ଓ ବିଧାୟକ ସିଟ୍ କମେ, ତାହେଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହାନି ପହଞ୍ଚିବ। ଏଥିପାଇଁ କେନ୍ଦ୍ର ସରକାର ସବୁ ରାଜନୈତିକ ଦଳ ସହିତ ବୈଠକ କରି ଶଙ୍କା ଦୂର କରନ୍ତୁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏଭଳି ବୈଠକ ଆୟୋଜନ କରିଥିବାରୁ ଧନ୍ୟବାଦ ବି ଜଣାଇଛନ୍ତି ନବୀନ। ବିଜେପି କହିଛି, କେବଳ ଆମକୁ ବିରୋଧ କରିବାକୁ ଯାଇ ତାମିଲନାଡୁର ଶରଣ ପଶିଛନ୍ତି, ବିଜେପି ବିରୋଧରେ ମେଣ୍ଟ କରୁଛନ୍ତି। ଡିଲିମିଟେସନ ପାଇଁ କୌଣସି ଗାଇଡଲାଇନ ଏପର୍ଯ୍ୟନ୍ତ ଆସିନି। ନବୀନ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି। ଏହାଦ୍ୱାରା ଓଡ଼ିଶାର କ୍ଷତି ହେବନି, ବରଂ ଲାଭ ହେବ। ତେଣୁ ବିଜେଡି ଓଡ଼ିଶାବାସୀଙ୍କ ବିରୋଧୀ।
Delimitation based only on population figures will be unfair to the states who have worked hard to reduce their population growth rates. That population should not be the only criteria. Secondly, I suggest that the union government take up a detailed discussion with all the parties.
ଯେଉଁ ଆଧାରକୁ ଫିକ୍ସ କରିକିରି ଡିଲିମିଟେସନ୍ ହେବାକୁ ଯାଉଛି, ସେଥିରେ ଓଡ଼ିଶା ଲାଭବାନ ହେଉଛି। ଯଦି ସେ ବିରୋଧ କରୁଛନ୍ତି, ସେ ଲୋକମାନଙ୍କୁ ଓଡ଼ିଶାର ଲୋକ ବିରୋଧୀ ବୋଲି ଜଣାପଡ଼ିବେ। ତେଣୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ କେବଳ ଯାଇକରି ତାମିଲନାଡ଼ୁରେ ଶରଣ ନେଇଛନ୍ତି, ମେଣ୍ଟ କରୁଛନ୍ତି ବିଜେପି ବିରୁଦ୍ଧରେ, ତାଙ୍କର ଆତ୍ମସମୀକ୍ଷା କରିବା ଦରକାର।
ବଡ଼ କଥା ହେଉଛି, ସବୁବେଳେ ସମଦୂରତା କଥା କହି ଆସୁଥିବା ନବୀନଙ୍କୁ ପ୍ରଥମ ଥର ପାଇଁ ଏକ ବିରୋଧୀ ଷ୍ଟାଣ୍ଡ ନେବାର ଦେଖିବାକୁ ମିଳିଛି। ସରକାରରେ ଥିବାବେଳେ ଏନ୍ଡିଏକୁ ଅହେତୁକ ସହାୟତା ଦେଖାଇଥିବା ନବୀନ କ୍ଷମତାରୁ ଯିବା ପରେ ଏନ୍ଡିଏ ବିରୋଧୀ ମେଳିରେ ସାମିଲ ହୋଇଛନ୍ତି। ସବୁ ନିଷ୍ପତ୍ତିରେ ଶେଷ ଯାଏଁ ଅପେକ୍ଷା କରିଥିବା ନବୀନ କିନ୍ତୁ ସୀମା ନିର୍ଦ୍ଧାରଣ ଆଧାର ସ୍ପଷ୍ଟ ହେବା ପୂର୍ବରୁ ବିରୋଧ ଆରମ୍ଭ କରିଛନ୍ତି। ପ୍ରଶ୍ନ ଉଠୁଛି, ନବୀନଙ୍କ ଏମିତି ଷ୍ଟାଣ୍ଡ ପଛରେ କ'ଣ ରହିଛି ପଲିଟିକାଲ ଷ୍ଟ୍ରାଟେଜି? ଇଣ୍ଡି ମେଣ୍ଟର ନିକଟତର ହେବାକୁ ଚାହୁଁଛି କି ବିଜେଡି, ନା ଲୋକସଭାରେ ଶୂନ ହେବା ପରେ ଜାତୀୟ ରାଜନୀତିରେ ଉପସ୍ଥିତି ଜାହିର କରିବା ପାଇଁ ଏମିତି ଷ୍ଟାଣ୍ଡ?
ନବୀନ ପଟ୍ଟନାୟକ ଆଗରୁ ଯେଉଁଭଳିଆ ଟିକେ ଏନ୍ଡିଏ ସପକ୍ଷରେ ବିଜୁ ଜନତା ଦଳର ଗୋଟେ ଷ୍ଟାଣ୍ଡ ଥିଲା ବୋଲି ଅନୁଭବ ହେଉଥିଲା, କାରଣ କିନ୍ତୁ ଏବେ ଯେହେତୁ ପରବର୍ତ୍ତିତ ରାଜନୈତିକ ପରିସ୍ଥିତି, ନିର୍ବାଚନ ବିଜୁ ଜନତା ଦଳ ହାରିଗଲା ପରେ ଏବେ ଯେଉଁ ସ୍ଥିତି ହେଇଛି, ଆମେ ପ୍ରଥମ ଥର ଦେଖୁଛୁ ଗୋଟେ ଖୋଲାଖୋଲି ନବୀନ ବାବୁ ଗୋଟେ ଷ୍ଟାଣ୍ଡ ନେଇଛନ୍ତି।
2026ରେ ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି କରୁଛନ୍ତି। ଏହା ହେଲେ ଜନସଂଖ୍ୟା ନିୟନ୍ତ୍ରଣ କରୁଥିବା ରାଜ୍ୟଗୁଡ଼ିକରେ ସିଟ୍ ସଂଖ୍ୟା କମିବ ଏବଂ ଜନସଂଖ୍ୟା ବହୁଳ ରାଜ୍ୟରେ ସିଟ୍ ବଢ଼ିବ ବୋଲି ଚର୍ଚ୍ଚା ହେଉଛି, ଯଦ୍ୱାରା ଦକ୍ଷିଣ ଭାରତ ସହ କିଛି ଛୋଟ ରାଜ୍ୟ ପ୍ରଭାବିତ ହେବାର ଆଶଙ୍କା କରି ଏ ପ୍ରକ୍ରିୟାକୁ ବିରୋଧ ଆରମ୍ଭ କରିଛନ୍ତି। ତେବେ କିଛିଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏଭଳି ଆଶଙ୍କାକୁ ଖଣ୍ଡନ କରିଥିଲେ। ଏହା ସତ୍ତ୍ୱେ ବି ଜାତୀୟ ରାଜନୀତି ଘନଉଛି। ସେପଟେ ଦୁର୍ନୀତିରୁ ଧ୍ୟାନ ହଟାଇବାକୁ ଷ୍ଟାଲିନ ଡିଲିମିଟେସନ ପ୍ରସଙ୍ଗରେ ବୈଠକ କରୁଥିବା ଅଭିଯୋଗ ଆଣି ବିକ୍ଷୋଭ ପ୍ରଦର୍ଶନ କରିଛି ତାମିଲନାଡୁ ବିଜେପି।
The JAC unanimously resolved that any delimitation exercise carried out by the union government should be carried out transparently. The states which have effectively implemented the population control program should not be penalized. The union government must enact necessary constitutional amendments for this purpose.
परिसीमन कोई पहली बार तो इस देश में नहीं हो रहा है। परिसीमन जो है इससे पहले भी कांग्रेस के शासनकाल में पूरे देश में हुआ है। शुद्ध रूप से उसका आधार जो है वो सामाजिक रहा है, भौगोलिक रहा है, जनसंख्या के आधार पर रहा है। लेकिन अफसोस की बात है कि परिसीमन पर भी पॉलिटिकल पराक्रम करने की कोशिश है।
ବ୍ୟୁରୋ ଇନପୁଟ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।